ଶେଷ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ଆସନ୍ତା 10ରେ ବସିବ ସର୍ବଦଳୀୟ ବୈଠକ। ଚଳିତ ମାସ 7 ତାରିଖ ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରିବେ ରାଜ୍ୟ ସରକାର। ଏହାପରେ ସର୍ବଦଳୀୟ ବୈଠକ ଡାକିଛନ୍ତି କମିଶନ। 10 ତାରିଖ ପରେ ଯେକୌଣସି ଦିନ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ସେପଟେ ରାଜନୈତିକ ଦଳଗୁଡ଼ିକର ଗତିବିଧି ମଧ୍ୟ ଜୋରଦାର ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ କରିଦେଇଛନ୍ତି କସରତ।
ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ପ୍ରସ୍ତୁତ। କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର କଲ୍ୟାଣକାରୀ ଯେଉଁ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକିରି ଟଏଲେଟ୍ ପର୍ଯ୍ୟନ୍ତ ଯେତେ ଯୋଜନା, ପଞ୍ଚାୟତ ନିର୍ବାଚନରେ ଏ ସମସ୍ତ ବିଷୟ ଲୋକମାନଙ୍କ ପାଖରେ ଆଲୋଚନାର ବିଷୟ ହେବ। ଆକୁ ନେଇକରି ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ।
ଇଏ ଗୋଟେ ଡ୍ରାମା ଚାଲିଛି। ମୁଁ ଭାବୁଛି ବୋଧେ ପଞ୍ଚାୟତ ଭୋଟ କି ଅର୍ବାନ ଭୋଟ ବୋଧେ କରିବେନି, କାରଣ ପଞ୍ଚାୟତ ଭୋଟକୁ ତିନିଥର ରିଭ୍ୟୁ କଲେ, ତିନିଥର ଅବଜେକ୍ସନ ଇନଭାଇଟ୍ କଲେ, ତିନିଥର ଫାଇନାଲ କଲେ, ଚତୁର୍ଥ ଥର ଫେର ଅବଜେକ୍ସନ ଇନଭାଇଟ୍ କରିଛନ୍ତି। ଇଚ୍ଛା ନାହିଁ ଥିଲେ ଏତେ ପ୍ରକାର ଅବଜେକ୍ସନ ବାହାରନ୍ତାନି କି ଏତେ ପ୍ରକାରର ତ୍ରୁଟି ରହନ୍ତାନି।
କୌଣସି ପ୍ରଭାବ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ, ସେ କାର୍ଯ୍ୟକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ସାଧାରଣ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ।
ଏଥର 6794 ପଞ୍ଚାୟତରେ ହେବ ନିର୍ବାଚନ। ଏଥର ଭୋଟ ଗ୍ରହଣ ସମୟ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ରହିବ। ସେହିପରି ବୁଥ୍ ସ୍ତରରେ କାଉଣ୍ଟିଂ ନ ହୋଇ ସେଣ୍ଟ୍ରାଲ କାଉଣ୍ଟିଂ ହେବ। ବ୍ଲକ ସ୍ତରରେ ଷ୍ଟ୍ରଙ୍ଗ ରୁମ୍ ସହିତ କାଉଣ୍ଟିଂ ହେବ। ଗତ ନିର୍ବାଚନ ତୁଳନାରେ ଏଥର ପ୍ରାର୍ଥୀଙ୍କର ନିର୍ବାଚନୀ ଖର୍ଚ୍ଚ ସୀମା ବଢ଼ିଛି। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟଙ୍କ ଖର୍ଚ୍ଚ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।